ଆଜି ହେଉଛି ଓଡ଼ିଶା ପୋଲିସର 84ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ କଟକ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ରାଜ୍ୟସ୍ତରୀୟ ପରେଡ୍। ସମାରୋହକୁ ଆର୍ମ ପୋଲିସ ଏଡିଜି ମନୋଜ ଛାବ୍ରା ଉଦ୍ଘାଟନ କରିବା ସହ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ମାଓ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସ ବେଶ୍ ସଫଳତା ପାଇଛି ଏବଂ ରାଜ୍ୟରେ ମାଓ ଅଞ୍ଚଳ ସଂକୁଚିତ ହୋଇଥିବା ଏହି ଅବସରରେ ଆର୍ମ ପୋଲିସ ଏଡିଜି କହିଛନ୍ତି। ଚଳିତ ବର୍ଷ 28ଟି ମାଓ ମାମଲାରେ ପୋଲିସ ବେଶ୍ ସଫଳତା ପାଇଛି। ରାଜ୍ୟର 18ଟି ମାଓ ଅଞ୍ଚଳକୁ ଭୁବନେଶ୍ୱରରେ ଥିବା ମାଓ କଣ୍ଟ୍ରୋଲ ରୁମ୍ ସହ ଯୋଡ଼ାଯାଇଥିବା ସେ କହିଛନ୍ତି। ଏଥିସହ କମ୍ୟୁନିଟି ପୋଲିସ, ଶିଶୁ, ମହିଳା ଓ ଟ୍ରାଫିକ୍ ବ୍ୟବସ୍ଥାରେ ରାଜ୍ୟରେ ସୁଧାର ଆସିଥିବା ଏଡିଜି କହିଛନ୍ତି। ଏହି ଅବସରରେ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ କ୍ରାଇମ୍ ଲ୍ୟାବ୍ ଉଦ୍ଘାଟିତ ହୋଇଥିଲା। ପରେ ଏହି ଅବସରରେ ବରିଷ୍ଠ ପୋଲିସ ଅଧିକାରୀ ଓ କନେଷ୍ଟବଳଙ୍କୁ ପୁରସ୍କୃତ କରାଯାଇଥିଲା।
ମାଓବାଦୀ ବିରୁଦ୍ଧରେ ଯେଉଁ ଅପରେସନ୍ସ ହେଉଛି, ଆମ ପୋଲିସ, ଆମ Odisha Police is one of the best in the country. ଯେଉଁ ପ୍ରକାର ଆମର ମାନେ ପରଫର୍ମାନ୍ସ ରହିଛି, କ୍ରାଇମ୍ ବିଷୟରେ ବି ଆମର କ୍ରାଇମ୍ କଣ୍ଟ୍ରୋଲ ଆଉ law and order situation control ପାଇଁ ବି ଆମର ଓଡ଼ିଶା ରାଜ୍ୟକୁ ଗୋଟେ ନ୍ୟାସନାଲ୍ ଲେଭେଲରେ ବି ସେ ଭାବନ୍ତି ଗୋଟେ ପିସଫୁଲ୍ ରାଜ୍ୟ। So we are proud of our Odisha Police.
ତେଣୁ ଷ୍ଟେଟ୍ ସାରା ସବୁ ଆଇଓମାନଙ୍କୁ ଏ ଗାଇଡାନ୍ସ ଭଲ ମିଳିବ। ଆଉ ଯେ ଆମେ ଆଶା କରୁଛୁ ଯେ ଆମେ 20 କେସ୍ ବି ଡେଲି ଦେଖିପାରିଲୁ, 2500 ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେସେସ୍ ଅଛି ଓଡ଼ିଶା ଷ୍ଟେଟ୍ର, ସେଥିରେ କ୍ରାଇମବ୍ରାଞ୍ଚ ଡାଇରେକ୍ଟଲି ଇଣ୍ଟରଭିନ୍ କରିପାରିବ, ଆଇଓକୁ ଗାଇଡ୍ କରିପାରିବ। ତାହେଲେ ନିଶ୍ଚୟ ଆମେ ଆଶା କରୁଛୁ ନିଶ୍ଚୟ କ୍ୱାଲିଟି ବଢ଼ିବ।